ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କୁ ଏକ୍ସପାୟାରି ଡେଟ୍ ଯାଇଥିବା ମେଡ଼ିସିନ୍। ଆପଣଙ୍କ ଘରେ ଏକ୍ସପାୟାରି ଡେଟ୍ ପଳେଇଥିବ ଯେଉଁ ମେଡ଼ିସିନ୍, ସେ ମେଡ଼ିସିନ୍ ନେଇଯିବେ। ତ ତାକୁ ଆମେ କ'ଣ କରିବା, ମେଡ଼ିସିନଟା ଆମେ ମଣିଷ ମାନେ ରୋଗ ନ ହେଇଥିଲେ ଯଦି ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହେଇଥାଏ। ମେଡ଼ିସିନ ରିଆକ୍ସନ୍ କରିଥାଏ। ଯଦି ବଡ଼ ମଣିଷଙ୍କ ମେଡ଼ିସିନ ଛୋଟ ପିଲା ଖାଇଦେବେ ତ ସ୍ୱାସ୍ଥ୍ୟ ଖରାପ ହେଇଯାଇଥାଏ। ତ ସେଥିପାଇଁ ଏଇଟା ମଶା ଆଉ ଅସରପା ଝିଟିପିଟି ସମସ୍ତଙ୍କ ପାଇଁ ପୁରା ଇଏ ଭଳିଆ କାମ କରିବ, ବିଷାକ୍ତ ଭଳି, ଯେମିତି ତାଙ୍କର ମୁଣ୍ଡ ଫୁଣ୍ଡ ଝାଏଁ ଝାଏଁ ଲାଗିବ। ତ ଦେଖନ୍ତୁ, ଏଠି ଏକ୍ସପାୟାର ଡେଟ୍ ଯାଇଥିବା ମେଡ଼ିସିନ ନେଇଯିବା। ମୁଁ ଏଠି 3ଟା ଟ୍ୟାବଲେଟ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ କ'ଣ କରିବା ନା ମେଡ଼ିସିନକୁ ଭଲସେ ଗୁଣ୍ଡ କରିନେବା। ଏଇଭଳି ଭାବରେ ଗୁଣ୍ଡ କରିବେ। ଦେଖନ୍ତୁ, ମେଡ଼ିସିନକି ପୁରା ପାଉଡ଼ର ବନେଇ ନେବେ। ମେଡ଼ିସିନ ଗୋଟେ ବିଷାକ୍ତ ଜିନିଷ। ଆମେ ଯଦି ଦେହ ଖରାପ ନ ହେଇଥିବ, ଆମେ କେଉଁ ରୋଗ ପାଇଁ ମେଡ଼ିସିନ ଖାଇବା, ଅଲଗା ମେଡ଼ିସିନ, ତାହେଲେ ଆମ ସ୍ୱାସ୍ଥ୍ୟ ଖରାପ ହେବ। ଛୋଟ ପିଲାମାନେ ଯଦି ଖାଇଦେବେ ସେମାନଙ୍କ ସ୍ୱାସ୍ଥ୍ୟ ବି ଖରାପ ହେବ। ତ ତେଣୁକରି ଏଇଟା ଆପଣ ତ ଦେଖନ୍ତୁ, ଏଠି ମୁଁ ମେଡ଼ିସିନକି ଭଲ ଭାବରେ ଗୁଣ୍ଡ କରିନେଇଗଲି। ପାଉଡ଼ର ମେସିନ୍ ଗୋଟେ ଜାଗାରେ ନେଇଯିବା, ନେବା ଘରୁ କେମିତି ମୂଷା ବାହାରିବେ। ଦେଖନ୍ତୁ, ଏଠି ମୁଁ ନେକ୍ସଟ ଜିନିଷ ନେଇଛି କର୍ପୂର ଗୁଳା, ଗନ୍ଧ କର୍ପୂର, ଯେଉଁଟାକି ଆମେ ଲୁଗାପଟାରେ ବ୍ୟବହାର କରନ୍ତି। ଆକୁ ଆମେ ଘରେ ମଧ୍ୟ ପକାଇଦେଲେ ଆ ବାସ୍ନାରେ ଚୁଚୁନ୍ଦ୍ରା ମୂଷା ଆସିବେନି, ଅସରା ଫସରା ହେବେନି, ଝିଟିପିଟି ମଧ୍ୟ ହେବେନି। ତ ଦେଖନ୍ତୁ, ଆକୁ ଆମେ ଗୁଣ୍ଡ କରିନେବା। ତ ଏଠି ମୁଁ ଗୋଟେ ଗୁଳା ନେଇଗଲି ଗନ୍ଧ କର୍ପୂର। ଯେମିତି ଆମେ ମେଡ଼ିସିନକି ଭଲ ଭାବରେ ଗୁଣ୍ଡ କଲେ, ଏବେ ଆମେ କର୍ପୂରକୁ ଭଲସେ ଗୁଣ୍ଡ କରିନେବା। ତ ଗୁଣ୍ଡ କରିସାରିଲା ପରେ ଆମେ ଯେଉଁ କାଚ ଗିନାରେ ନେଇଥିଲେ ମେଡ଼ିସିନ ପାଉଡ଼ର, ଏବେ ନେଇଯିବା କର୍ପୂର ପାଉଡ଼ର। ଏଠି ନେଇଯିବା ମେଡ଼ିସିନ ପାଉଡ଼ର ନେଇଥିଲି, ଆଉ ଗୋଟେ କାଚ ଗିନାରେ ଏଇଟା ଆମେ ମୂଷା ପାଇଁ ବନେଇବା। ତ ନେଇଯିବା ଏଇଟାକୁ। ତାପରେ ନେଇଯିବା ଡେଟଲ୍। ତ ଡେଟଲ୍ ପକାଇବା। ଡେଟଲ୍ ପକାଇ ସାରିଲା ପରେ ନେଇଛନ୍ତି ଗୋଟେ ଏକ୍ସପାୟାର ଡେଟ୍ ଯାଇଥିବା ମେଡ଼ିସିନ, ତା ସହିତ କର୍ପୂରର ଗୁଳାକୁ ଆମେ ଭଲ ଭାବରେ ଗୁଣ୍ଡ କରିନେଇଛନ୍ତି। ଏଇଠି ଆମେ ପକାଇ ନେବା ଡେଟଲ୍। ତ ଆକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ବେଶୀ ପତଲା କରିବେନି, କାଠୁଆ କାଠୁଆ ରଖିବେ। ଇଏ ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆପଣ ଘରୁ ଆରାମସେ ମୂଷାକୁ ବାହାର କରିପାରିବେ। ବିଷ ଦେଲେ କ'ଣ ହୁଏ ନା, ମୂଷା ଖାଇକି ଏଣେ ତେଣେ ମରିକି ପଡ଼ନ୍ତି, ବହୁତ ସ୍ମେଲ୍ ହୁଏ। ଆମେ ନିଜେ ବି ଖୋଜି ଖୋଜି ପାଆନ୍ତିନି କେଉଁଠି ମୂଷା ରହିଗଲା, ମିଳୁନାହାନ୍ତି। ମୂଷା ଘରେ ପଶିଲା ମାନେ ଥରେ ୱାନ୍ସ ବାହାରିବା ଭାରି କଷ୍ଟ। ସେମାନେ ଛୁଆ ଦେଇକି ତାଙ୍କର ବଂଶ ବିସ୍ତାର କରିଥାନ୍ତି, ତାଙ୍କ ପରିମାଣ ବଢ଼ିଯାଏ। ଘରେ ଯେକୌଣସି ଜିନିଷ ଆମର ଆପଲ୍, ଟମାଟୋ, ପରିବା ସବୁ ଥୋଇଥାନ୍ତି, ଚାଉଳ ଅଖା, ତାଙ୍କୁ ଖାଇବା ପାଇଁ ସୁବିଧା ହେଇଥାଏ, କୋଣ ବାଡ଼ ରହିପାରନ୍ତି।
ତ ତାପରେ ଦେଖନ୍ତୁ, ଏଇଠି ନେଇଛି ବିସ୍କୁଟ। ବିସ୍କୁଟ ବାସ୍ନା ବହୁତ ବଢ଼ିଆ ହେବ ମୂଷାମାନଙ୍କୁ ଖାଇବା ପାଇଁ। ତ ଯେକୌଣସି ବିସ୍କୁଟ ନେବେ, ବିସ୍କୁଟ ଦେହରେ ଏଇ ଗୋଳେଇବା ଜିନିଷକୁ ଦେଇଦେବେ, ଆଉ ଗୋଟେ ବିସ୍କୁଟ ତା ଉପରେ ରଖିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ମୂଷା ପାଇଁ ଗୋଟେ ବହୁତ ବଢ଼ିଆ ଖାଦ୍ୟ, ଯାହାଦ୍ୱାରା କି ମୂଷା ଆରାମସେ ଆକୁ ଖାଇବ। ବହିପତ୍ର ଯେଉଁଠି ଆମେ ବେଶୀ ରଖନ୍ତି, ସେଠି ମୂଷା ପଶିକି କାଟିବେ, ପୁରା ଗଦା କରିଦେବେ। କପଡ଼ା ଯେଉଁଠି ଆମେ ରଖିବା, ସେଠି ମୂଷା ପଶିକି କାଟିବେ। ମୂଷାକୁ ଆମେ ଖୋଜିକି ଅତି ସହଜରେ ପାଇବାନି। ଆମେ ଗୋଟେ ଜାଗାରେ ଦେଖିଲାକୁ ମୂଷା ଆଉ ଗୋଟେ ଜାଗାରେ ପଶିଥିବ, ମାନେ ସହଜେ ମିଳିବେନି। ସେମାନେ ଛୁଆ ଦେବେ, ଟିକି ଟିକି ଛୁଆ ଭର୍ତ୍ତି ମେଞ୍ଚେ ଛୁଆ ଦେବେ ଗୋଟେ ଥରରେ। ତ ବଂଶ ବହୁତ ବଢ଼ିଯାଇଥାଏ ତାଙ୍କର, ତାଙ୍କୁ ବାହାର କରିବା ଭାରି କଷ୍ଟ ହୁଏ ଘରୁ। ବିଷ ଦେଲେ ମରିଯିବେ ସାଙ୍ଗେ ସାଙ୍ଗେ, ବହୁତ ଗନ୍ଧ ହେବ। ତ ଏଇଭଳି ଭାବରେ ବନେଇବେ ଆପଣ। ମୂଷା ଖାଇକି ପଦାକୁ ଯଦି ଯାଇକି ମରନ୍ତି, ଯେହେତୁ ଆମେ ଏକ୍ସପାୟାର ଯାଇଥିବା ମେଡ଼ିସିନ ଦେଇଛନ୍ତି, କର୍ପୂର ଗୁଳା ଦେଇଛନ୍ତି, ଡେଟଲ୍ ଦେଇଛନ୍ତି, ତ ମୂଷା ପାଇଁ ଏଇଟା ବହୁତ କ୍ଷତିକାରକ ପହଞ୍ଚେଇବ, ଯାହାଦ୍ୱାରା କି ମୂଷା ଆକୁ ଖାଇଲା ମାନେ ମରିବ। ତ ଏଇଭଳି ଭାବରେ ବିସ୍କୁଟ ଦେହରେ ଦେଇକି ବନାନ୍ତୁ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ମୂଷା ହେଉଛନ୍ତି, ତ ରାତି ବେଳା ଆରାମସେ ଥୋଇ ଦେଇକି ଶୋଇପଡ଼ନ୍ତୁ। ରାତି ବେଳା ଆପଣ ଯଦି ଲାଇଟ୍ ଲିଭେଇବେ, ଆପଣଙ୍କର ମୂଷା ବେଶୀ ମାନେ ପଦାକୁ ବାହାରନ୍ତି, ସେମାନେ ଛୁପିକି ଥାଆନ୍ତି। ଅନ୍ଧାର ହେଲା ମାନେ ଲାଇଟ୍ ଲିଭେଇଲେ ବାହାରିବେ। ତ ଆପଣ ରାତି ବେଳା ଆକୁ ଯେଉଁ ଜାଗାରେ ଆପଣଙ୍କର ମୂଷା ଦେଖୁଛନ୍ତି, ପରିବା କାଟୁଛି କି ଟମାଟୋ କାଟୁଛି କିମ୍ବା ବହିପତ୍ର କାଟୁଛି କିମ୍ବା ଲୁଗାପଟା କାଟୁଛି, ନହେଲେ ଗ୍ୟାସ୍ର ରୋଷେଇ ସରିଲା ପରେ ଗ୍ୟାସ୍ ପାଖରେ ଆସି କ'ଣ ଟିକେ ପଡ଼ିଥିଲେ ଚାଟିଥାନ୍ତି, ତ ସେଇ ଜାଗାରେ ଆପଣଙ୍କର ଯେଉଁଠି ହେଉଛି ସେଇ ଜାଗାରେ ଆକୁ ଥୋଇ ଦିଅନ୍ତୁ। ଦେଖିବେ ଆରାମସେ ଆପଣଙ୍କ ଘରୁ ମୂଷା ପଳେଇବେ। ତ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।